ଜାତୀୟ ଜନଗଣନାରେ ସାମିଲ ହେବ ଜାତିଭିତ୍ତିକ ଜନଗଣନା। ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟିରେ ହେଲା ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଅନୁମୋଦନ କରିଥିବା ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଓ ମୁକ୍ତ ହେଲା ଛତିଶଗଡ଼ ଆଉ ତେଲେଙ୍ଗାନା ସୀମାରେ ଥିବା କାରେଗୁଟା ପାହାଡ଼। ସୁରକ୍ଷା ବାହିନୀଙ୍କ କବ୍ଜାକୁ ଆସିଲା ମାଓବାଦୀଙ୍କର ଗଡ଼ ଥିବା ପାହାଡ଼। ପାହାଡ଼ ଶୃଙ୍ଗରେ ତ୍ରିରଙ୍ଗା ପତାକା ଉଡ଼ାଇଲେ ଯବାନ। ନକ୍ସଲ ବିରୋଧୀ ଲଢ଼େଇରେ ବଡ଼ ବିଜୟ। ଢେଙ୍କାନାଳ ଅବକାରୀ ଅଧୀକ୍ଷକ କୃଷ୍ଣା ନାୟକ ଗିରଫ। ଦୁଇଟି ବହୁତଳ କୋଠା, ଆଠଟି ଦାମୀ ପ୍ଲଟ୍, ଦୁଇଟି ଚାରିଚକିଆ ଯାନ ସହିତ ବିପୁଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। କାଲି 3 ଲକ୍ଷ ଟଙ୍କା ନେଇ ଯିବାବେଳେ ଜିଲ୍ଲାପାଳଙ୍କ ବାସଭବନ ଆଗରୁ ଧରାପଡ଼ିଥିଲେ କୃଷ୍ଣା। କୋଲକାତାରେ ଘରୋଇ ହୋଟେଲ ଅଗ୍ନିକାଣ୍ଡରେ ଯାଇଛି ଚାରି ଓଡ଼ିଆଙ୍କ ଜୀବନ। ଜଗତସିଂହପୁର ଜିଲ୍ଲାରୁ ତିନି ଜଣଙ୍କ ମୃତ୍ୟୁ ପରେ ଶୋକାକୁଳ ପରିବେଶ। ଏପଟେ କଟକ ସିଡିଏରୁ କୋଲକାତା ଯାଇଥିବା ଆଉ ଜଣେ ଲୁଗା ବ୍ୟବସାୟୀଙ୍କ ମୃତ୍ୟୁ। ପହଲଗାମ ହମଲା ସ୍ପଟରେ ଏନ୍ଆଇଏ ଟିମ୍। 3D mapping ସହିତ ଘଟଣାସ୍ଥଳରେ ତନ୍ନ ତନ୍ନ ଯାଞ୍ଚ କରୁଛି ତଦନ୍ତକାରୀ ସଂସ୍ଥା। କେଉଁଆଡ଼େ ଆସିଲେ, କେମିତି ପଶିଲେ, କରୁଛି ଛାନଭିନ୍। ଏ ଘଟଣାରେ ଏଯାଏଁ 2200 ଲୋକଙ୍କୁ ଜେରା କଲାଣି ଏନ୍ଆଇଏ ଟିମ୍। ପହଲଗାମ ଆତଙ୍କୀ ହମଲାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ପଞ୍ଜାବ ସୀମାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ। ପାକିସ୍ତାନୀ ଡ୍ରୋନ୍କୁ ନଷ୍ଟ କରିବା ସହିତ ସୀମା ଉପରେ ରଖିବ କଡ଼ା ନଜର। ପାକିସ୍ତାନ ପଟୁ ଅସ୍ତ୍ରଶସ୍ତ୍ର ଆଉ ଡ୍ରଗ୍ସ ଚାଲାଣ ବନ୍ଦ ପାଇଁ ପଦକ୍ଷେପ। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ରଥ ନିର୍ମାଣ କାମ। ମହାପ୍ରଭୁଙ୍କଠାରୁ ଆସିଲା ଆଜ୍ଞାମାଳ। ଆଜିଠୁ ରଥ। ପରମ୍ପରା ଅନୁସାରେ ତିନି ଖଣ୍ଡ ଧଉରା କାଠରେ ହେଲା ପୂଜାର୍ଚ୍ଚନା।